ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ ସବୁଠାରୁ ବଡ଼ IT raid. IT ରେଡ୍ରୁ ନଗଦ 200 କୋଟି ଟଙ୍କା ଜବତ ହୋଇସାରିଲାଣି। ଆଲମିରା ଭିତରେ ଥାକ ମାରି ରଖାଯାଇଥିଲା 200 କୋଟି ଟଙ୍କା। ଆଲମିରା ଖୋଲି ତାଜୁବ ହୋଇଯାଇଥିଲେ ଆୟକର ଅଧିକାରୀ। ଆଉ ଆୟକର ଫାଙ୍କି ଅଭିଯୋଗରେ IT ଚଢ଼ାଉ କରୁଛି। ଟିଟଲାଗଡ଼ରେ ଦ୍ୱିତୀୟ ଦିନରେ IT raid ଜାରି ରହିଛି। ମଦ ବ୍ୟବସାୟୀଙ୍କ ଘରେ ଆଜି ବି IT raid କରାଯାଉଥିବା ସୂଚନା ରହୁଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଯେ କିଭଳି ଭାବରେ ଦୁଇଟି ଆଲମିରା ଭିତରେ ଟଙ୍କା ଗୁଡ଼ିକୁ ଥାକ ମରାଯାଇ ରଖାଯାଇଛି। ତେବେ ଭିଜୁଆଲ ଦେଖିବା ପରେ ସମସ୍ତେ IT ବିଭାଗର ଅଧିକାରୀ ପ୍ରଥମେ ତାଜୁବ ହୋଇଯାଇଥିଲେ। ଭିଜୁଆଲ ଦେଖିବା ପରେ ଯେ କେହି ଭିଜୁଆଲଟିକୁ ଦେଖୁଛି, ସେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଉଛି ଯେ କିଭଳି ଭାବରେ ଟଙ୍କା ଗୁଡ଼ିକ ରଖାଯାଇଛି। ବ୍ୟାଙ୍କରେ ଯେମିତି ଟଙ୍କା ଗୁଡ଼ିକ ରଖାଯାଇଥାଏ, ସେଭଳି ଭାବରେ ନଗଦ 200 କୋଟି ଟଙ୍କା। ଯେତେବେଳେ ଆୟକର ବିଭାଗ ଅଧିକାରୀ ମଦ ବ୍ୟବସାୟୀଙ୍କ ଘରେ ରେଡ୍ କରିଥିଲେ, ସେତେବେଳେ ଦୁଇଟି ଆଲମିରା ଭିତରେ ଏଭଳି ଭାବରେ 200 କୋଟି ଟଙ୍କା ଥାକ ମାରି ରଖାଯାଇଥିଲା। ନଗଦ 200 କୋଟି ଟଙ୍କା ଏଠି ଜବତ କରାଯାଇଛି। ଆଲମିରା ଭିତରେ ଥାକ ମାରି ରଖାଯାଇଥିବା 200 କୋଟି ଟଙ୍କା ଆୟକର ବିଭାଗ ଅଧିକାରୀ ଜବତ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ପାଇଁ ଦୀପକ ସାମଲ ରହିଛନ୍ତି କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ। ଦୀପକ, ଯେଭଳି ଭାବରେ ନଗଦ 200 କୋଟି ଟଙ୍କା, ତାହା ପୁଣି କ୍ୟାସ୍ ଜବତ କରାଯାଇଛି। 100 ଟଙ୍କିଆ ରହିଛି, 200 ଟଙ୍କିଆ ରହିଛି, 500 ଟଙ୍କିଆ ବି ରହିଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, 200 କୋଟିରୁ ଅଧିକ ଟଙ୍କା ଜବତ କରାଯାଇ ସାରିଲାଣି। ଆଜି ସକାଳୁ ମଧ୍ୟ ପୁଣି ଚଢ଼ାଉ କରାଯାଉଛି। ଆଉ କଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଟିଟିଲାଗଡ଼ରେ ମଦ ବ୍ୟବସାୟୀଙ୍କ ଘରେ ଯେତେବେଳେ ଆୟକର ବିଭାଗ ପକ୍ଷରୁ ଗତକାଲି ଚଢାଉ ଆରମ୍ଭ ହୋଇଥିଲା ଏବଂ ଚଢାଉ ବେଳେ ଯେତେବେଳେ ପୁଳା ପୁଳା ଟଙ୍କା ବାହାରିଲା ଏବଂ ବିଶେଷ କରି ଆମେ ଯୋଉ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ, ଆଲମିରାରେ ଟଙ୍କା ରହିଛି, ତା ସହିତ ବେଡ୍ ଭିତରେ ଟଙ୍କା ରହିଛି ଏବଂ ଘର ଭିତରେ ଆପଣ ଯାହା ଆମେ IT ଅଧିକାରୀ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଆମେ ଯୋଉଠୁ ଯାଞ୍ଚ କରୁଥିଲୁ ସେଠୁ ଖାଲି ପୁଳା ପୁଳା ଟଙ୍କା ମିଳୁଥିଲା। ବିଶେଷ କରି ଯଦି କହିବା, 100 ଟଙ୍କିଆ, 500 ଟଙ୍କିଆ, 1000 ଟଙ୍କିଆ ନୋଟ ସବୁ ଜବତ କରାଯାଇଛି ଏବଂ ଏବେ ସୁଦ୍ଧା ଯେଉଁ ସବୁ ଟଙ୍କାକୁ ଜବତ କରିଛି ଆୟକର ବିଭାଗ, ଇଏ ହଉଛି ରାଜ୍ୟର ସବୁଠୁ ବଡ IT raid କହିଲେ ଅତ୍ୟୁକ୍ତ ହେବ ନାହିଁ। କଥା ନିଜେ ଆୟକର ବିଭାଗ ପକ୍ଷରୁ କୁହାଯାଉଛି, କାହିଁକି ନା ପାଖାପାଖି 200 କୋଟି ଟଙ୍କା କ୍ୟାଶ ଜବତ ହେବା ବୋଧହୁଏ ଆୟକର ବିଭାଗ ଇତିହାସରେ ଇଏ ବୋଧହୁଏ ପ୍ରଥମ ଘଟଣା। ତେଣୁ ଯୋଉ ଚିତ୍ର ଆମେ ଦେଖାଉଛେ, କିଭଳି ଭାବରେ ଆଲମାରିରେ ଟଙ୍କା ଗଦା ରଖାଯାଇଛି, ଏମିତି ଆମେ ଦେଖିଥିଲେ ବ୍ୟାଙ୍କ ଗୁଡିକରେ ଲକରରେ ଏମିତି ଟଙ୍କା ରଖାଯାଏ, କିନ୍ତୁ ଯୋଉଭଳି ଭାବରେ ଜଣେ ବ୍ୟକ୍ତି କିମ୍ବା ଜଣେ ବ୍ୟବସାୟୀ ନିଜ ଘର ଭିତରେ ଟଙ୍କା ରଖିଥିଲେ 200 କୋଟି ଟଙ୍କା, ତାକୁ ନେଇ ଚକିତ ହଉଛି ଆୟକର ବିଭାଗ। ତେଣୁ ଆୟକର ଫାଙ୍କିବା ଅଭିଯୋଗ ଯେତେବେଳେ ଗତକାଲି ତାଙ୍କ ଘରେ ଏବଂ ତାଙ୍କ ଅଫିସରେ କିମ୍ବା ତାଙ୍କ ଯୋଉ ବିଭିନ୍ନ ଅଫିସ ରହିଛି, ଏସବୁ ଗୁଡିକରେ ଆୟକର ବିଭାଗ ପକ୍ଷରୁ ଚଢାଉ ହୋଇଥିଲା। ଚଢାଉ ବେଳେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟ ଶୁଣି ଆୟକର ବିଭାଗ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛି। ମଦ ବ୍ୟବସାୟୀ ରାଜକିଶୋର ସାହୁ ଏବଂ ଦେବରାଜ ସାହୁଙ୍କ ଘରେ ଯେତେବେଳେ ଆୟକର ବିଭାଗ ପକ୍ଷରୁ ଚଢାଉ ହେଉଥିଲା, ଚଢାଉ ବେଳେ ଏତେ ପରିମାଣରେ ଟଙ୍କା ଏବେ ସୁଦ୍ଧା ଠାବ ହେଲାଣି। ଯଦିଓ ଟଙ୍କା ଗଣା ଆରମ୍ଭ ହୋଇନି, କିନ୍ତୁ ଯାହା ଅନୁମାନ କରାଯାଉଛି 200 କୋଟିରୁ ଅଧିକ ଟଙ୍କା ଏବେ ସୁଦ୍ଧା ଠାବ ହେଲାଣି। ତେଣୁ ଏତେ ପରିମାଣ ଟଙ୍କା ସେ କାହିଁକି ଗଚ୍ଛିତ ରଖିଥିଲେ, କଣ ପାଇଁ ରଖିଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଖୋଳତାଡ଼ ଆରମ୍ଭ କରିଛି ଆୟକର ବିଭାଗ। ଅନ୍ୟପଟେ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ଆୟକର ବିଭାଗ କହିବା କଥା, ଓଡ଼ିଶା, କୋଲକାତା, ରାଞ୍ଚି ତିନୋଟି ଷ୍ଟେଟର 25ଟି ଲୋକେସନରେ ରେଡ୍ ହଉଛି ଏବଂ ଭୁବନେଶ୍ୱରରେ ମଧ୍ୟ ଦୁଇଟି ସ୍ଥାନରେ ରେଡ୍ ହଉଛି। ଓଡ଼ିଶାର 20ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ରେଡ୍ ଚାଲିଛି। ବିଶେଷ କରି ରେଡ୍ ସମୟରେ ଏତେ ପରିମାଣରେ ଟଙ୍କା ମିଳିଛି, ଯାହାକୁ ଦେଖି ନିଜେ ମଧ୍ୟ ତଦନ୍ତକାରୀ ଟିମ୍ ଆଶ୍ଚର୍ଯ୍ୟ ହେଉଛନ୍ତି। ଏତେ ପରିମାଣ ଟଙ୍କା ସେ କିଭଳି ଭାବରେ ଘରେ ଗଚ୍ଛିତ ରଖିଥିଲେ, ଏସବୁ ଟଙ୍କାର ଇନକମ ସୋର୍ସ କଣ ଥିଲା, କାହିଁକି ସେ ଟଙ୍କା ଘରେ ରଖିଥିଲେ, ଏମିତି ଅନେକ କିଛି ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ଆୟକର ବିଭାଗ।
ନିଶ୍ଚିତ ଭାବରେ ଆଜି ମଧ୍ୟ ଯଦି ଦେଖିବା ଦୀପକ, ଆଜି ମଧ୍ୟ IT ବିଭାଗ ପକ୍ଷରୁ ରେଡ୍ କରାଯାଉଛି ଏବଂ ଚଢ଼ାଉ କରାଯାଉଛି। ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ଟଙ୍କା ଗୁଡ଼ିକ ଜବତ କରାଯାଇଥିଲା, ଯାହା ଅପଡେଟ୍ ରହୁଛି ଯେ ତାକୁ ବ୍ୟାଙ୍କରେ ଡିପୋଜିଟ୍ କରାଯାଇଛି। ସେ ନିଶ୍ଚିତ ଭାବରେ ଦୀପକ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଚନ୍ଦ୍ରଭାନୁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ, ଯେ ଅପଡେଟ୍ ଦେଉଥିଲେ ଯେ ଯେଉଁ ଟଙ୍କା ଗୁଡ଼ିକ ଡିପୋଜିଟ୍ କରାଯାଇଥିଲା, ପ୍ରଥମେ ତାଙ୍କୁ ଟ୍ରକରେ ରଖାଯାଇଥିଲା, ରାତି ସାରା ତାକୁ ରିଜର୍ଭ ପୋଲିସ ପଡ଼ିଆରେ ଟ୍ରକ୍ ଭିତରେ ସୁରକ୍ଷିତ ରଖାଗଲା, ବ୍ୟାଙ୍କରେ ବର୍ତ୍ତମାନ ଡିପୋଜିଟ୍ କରାଯାଇଛି। ବର୍ତ୍ତମାନ ସକାଳୁ ପୁଣି IT ବିଭାଗ ଦୁଇଟି ସ୍ଥାନରେ ଘର ଉପରେ ରେଡ୍ କରୁଥିଲା। ବର୍ତ୍ତମାନ IT ବିଭାଗ ପୁଣି ସକାଳୁ ରେଡ୍ କରିବା ପରେ କିଛି ପାଇଲାଣି?
ଦେଖନ୍ତୁ ତପନ, ପ୍ରଥମ ଅପଡେଟ୍ କହି ରଖେ ଯେ ସୁତପଡ଼ା ମଦଭାଟିରେ ଯିଏ ତତ୍ତ୍ୱାବଧାରକ ଥିଲେ ରାଜେଶ ସାହୁକୁ ଅଳ୍ପ କିଛି ସମୟ ପୂର୍ବରୁ IT ବିଭାଗର ଅଧିକାରୀମାନେ ତାଙ୍କ ଗାଡ଼ିରେ ବସାଇ ଅଧିକ ତଦନ୍ତ ପାଇଁ ନେଇଯାଇଛନ୍ତି। ତେଣୁ ଏଠି ଗୋଟିଏ କଥା କୁହାଯାଇପାରେ, ଯେଉଁ ମଦ ଭାଟିରେ ତାଙ୍କର ତଦନ୍ତ ଚାଲିଥିଲା, ତ ସେ ତଦନ୍ତକୁ ଏଇଠି ବୋଧେ ବର୍ତ୍ତମାନ ପାଇଁ ବିରାମ ଦେଇଛନ୍ତି ଏବଂ ଯିଏ ତତ୍ତ୍ୱାବଧାରକ ଥିଲେ ରାଜେଶ ସାହୁ ଏବଂ ତାଙ୍କ ମାଲିକ ହେଉଛନ୍ତି ବଲଦେବ ସାହୁ, ଯିଏ ବିହାରରେ ରହନ୍ତି, ଏ ଏଠିକି ଆସନ୍ତି ନାହିଁ ଏବଂ ଏଠି ଯିଏ ମୋଟାମୋଟି ଭାବେ ଲୋକେ ଜାଣନ୍ତି ଯେ ରାଜେଶ ସାହୁ ହେଉଛନ୍ତି ମାଲିକ ଏବଂ ରାଜେଶ ସାହୁକୁ ନେଇକି IT ବିଭାଗ ଯାଇଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଗତକାଲି ଯେଉଁ ଜବତ ହେଇଥିଲା ଟଙ୍କା, ସେ ଟଙ୍କା ଗୁଡ଼ିକ ଗଣିବା ଏବଂ ତାକୁ ଡିନୋମିନେସନ କରି ପ୍ରପରଲି ଇଏ କରିବା ପାଇଁ ଅଧିକାରୀମାନେ ଲାଗିଛନ୍ତି। ଇଏ ଦିନେ କିମ୍ବା 2 ଦିନ ମଧ୍ୟ ଲାଗିପାରେ ବୋଲି ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। 200 କୋଟି ଟଙ୍କା ସେ ଦିଗରେ କୋଉଠୁ ସେ ପଇସା ଆଣିଲେ ଏବଂ ବ୍ୟବସାୟରେ ଯଦି ଆଣିଥିଲେ ସେ କୋଉ ବ୍ୟବସାୟରୁ ଏତେ ପଇସା ରୋଜଗାର କରିଥିଲେ ବା ଅନ୍ୟ କାହାଠାରୁ ଆଣିଥିଲେ, ସେ ଲିଙ୍କ କ'ଣ ରହିଛି, ଏ ତମାମ ଦିଗକୁ ଆୟକର ବିଭାଗ ପଚରାଉଚରା କରି ଓଗାଳିବ। କିନ୍ତୁ ବର୍ତ୍ତମାନ ପାଇଁ ବଡ଼ କଥା ହେଲା ଯେ ରାଜେଶ ସାହୁକୁ ଅଧିକାରୀ ନେଇଛନ୍ତି। ଅନ୍ୟପଟରେ ଟିଟଲାଗଡ଼ ଯଦି କଥା କହିବା, ଦୀପକ ସାହୁ ଏବଂ ସଞ୍ଜୟ ସାହୁ ଦୁଇ ମଦ ବ୍ୟବସାୟୀ ସହରରେ ଯେହେତୁ ନାହାନ୍ତି, ରାଜ୍ୟ ବାହାରେ ଅଛନ୍ତି, ତାଙ୍କୁ ହୁଏତ ନୋଟିସ୍ କରିବ ଏବଂ କାର୍ଯ୍ୟାଳୟକୁ ଡାକି ସତ ଓଗାଳିବା ପାଇଁ ଉଦ୍ୟମ କରିବ। କିନ୍ତୁ ସେଠି ମଧ୍ୟ ଆଜି ସକାଳୁ ତଦନ୍ତ ଜାରି ରହିଛି ଏବଂ ଇଏ ତଦନ୍ତ ହୁଏତ ଆଜି ଦିନ ତମାମ ଚାଲୁ ରହିବ।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ଯଦି ଆମେ ଦେଖିବା ଯେଉଁଭଳି ଭାବରେ ନଗଦ ଏତେ ଟଙ୍କା ଜବତ କରାଯିବା, ରାଜ୍ୟରେ ଭିଜିଲାନ୍ସ ଇତିହାସରେ ଏବଂ IT raid ଇତିହାସରେ ମଧ୍ୟ ସବୁଠାରୁ ଅଧିକ ଟଙ୍କା ଜବତ କରାଯାଇଛି। ଏତେ ମାତ୍ରାରେ ଯେତେବେଳେ ସେହେତୁ ଆୟକର ଫାଙ୍କିଛନ୍ତି ଏବଂ ଟଙ୍କା ଡିପୋଜିଟ୍ କରି ନିଜେ ଡିପୋଜିଟ୍ ନ କରି ବ୍ୟାଙ୍କରେ ନିଜେ ରଖିଥିଲେ, କଳାଧନ ହିସାବରେ ରଖିଥିବେ ଏବଂ ନିଶ୍ଚିତ ଭାବରେ ତାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏତେ ପ୍ରକ୍ରିୟା, ଏତେ ସମୟ ଧରି ଏଇ ଟଙ୍କା ଗୁଡ଼ିକ ରଖିବା ପରେ ମଧ୍ୟ କେମିତି ଭିଜିଲାନ୍ସ ବା IT ବିଭାଗ ପାଖରେ ଖବର ନଥିଲା, ଏତେ ମାତ୍ରାରେ ଟଙ୍କା ଠୁଳ କରିବା ପରେ ବର୍ତ୍ତମାନ ଖବର ଆସି ପହଞ୍ଚିଲା, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ତପନ, ଏଠି ଗୋଟିଏ କଥା କହି ରଖେ, ଯୋଉ ବଲଦେବ ସାହୁ ରହିଛନ୍ତି ମଦ ବ୍ୟବସାୟୀ, ବିହାରରୁ ସେ ପରିଚାଳନା କରନ୍ତି। ଇଏ ଗୋଟିଏ ମଦ ଭାଟି ନୁହେଁ, ରାଜ୍ୟରେ ତାଙ୍କର ବିଭିନ୍ନ ସ୍ଥାନରେ ଯଦି କହିବା ପାଖାପାଖି 100 ଦେଶୀ ମଦ ଭାଟି ରହିଛି। ଇଏ ଯୋଉ ବଲାଙ୍ଗୀରର ମଦ ଭାଟି କୁହାଯାଉଛି ସୁଦପଡ଼ା, ଇଏ ଆଖପାଖ ଅଞ୍ଚଳର ଗୋଟେ ମୁଖ୍ୟ କାର୍ଯ୍ୟାଳୟ ବୋଲି କୁହାଯାଏ। ତେଣୁ ହୁଏତ ସମସ୍ତ ବ୍ୟବସାୟିକର ପଇସା ବା ସମସ୍ତଙ୍କର ଯୋଉ ଡିପୋଜିଟ୍ କଥା ଏଇଠୁ ଅପରେଟ୍ ହୁଏ ବା ଏଇଠୁ ହିଁ ଟଙ୍କା ପଇସା ଦେଣ ନେଣ କାରବାର ହୁଏ। ତେଣୁ ହୁଏତ ଏତେ ପରିମାଣର ପଇସା ଏଇଠୁ ମିଳିଥିବା ଯାହା ବର୍ତ୍ତମାନ ଦର୍ଶାଉଛି। କିନ୍ତୁ ଏ ପଇସା କେତେ କୋଉ ବ୍ୟବସାୟରୁ ଆଣିଛନ୍ତି ସେ ନେଇ କୌଣସି ତଥ୍ୟ ମିଳିପାରୁନାହିଁ। ଯେହେତୁ ଏମାନେ ମଦ ବ୍ୟବସାୟୀରେ ଅଛନ୍ତି, ତେଣୁ ମଦ ବ୍ୟବସାୟକୁ ନେଇକି ଅଧିକ ତଥ୍ୟ ଖୋଳତାଡ଼ ଜାରି ରହିଛି।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ଟିକେ ଏଠି ଅଟକେଇବି ଚନ୍ଦ୍ରଭାନୁ, ଦୀପକ ମଧ୍ୟ ଆମ ସହିତ ରହିଛନ୍ତି। ଦୀପକ, ବର୍ତ୍ତମାନ ଆପଣଙ୍କ ପାଖରେ କିଛି ତଥ୍ୟ ରହୁଛି ଯେ IT ବିଭାଗ ପକ୍ଷରୁ ବର୍ତ୍ତମାନ ଆପଣ ଯାହା କହୁଥିଲେ ଯେ 3ଟି ଷ୍ଟେଟ୍ର 25ଟି ସ୍ଥାନରେ ଚଢ଼ାଉ କରାଯାଉଛି, ରାଜ୍ୟରେ ମଧ୍ୟ ଆଜି ସକାଳୁ ବି IT ବିଭାଗ ରେଡ୍ କରୁଛି। ଆଗକୁ କଣ କରିବ IT ବିଭାଗ? ଯେଉଁ ଦୁଇ ବ୍ୟବସାୟୀ ରହିଛନ୍ତି ସେମାନଙ୍କ ସମ୍ପର୍କରେ କିଛି ଅପଡେଟ୍ ଆସିଲାଣି? ସେମାନଙ୍କୁ ଧରାଗଲାଣି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ଯିଏ ଅଛନ୍ତି ମଦ ବ୍ୟବସାୟୀ ବଳଦେବ ସାହୁ ଏବଂ ତାଙ୍କର ପୁରା ସଂସ୍ଥା, ଏ ସଂସ୍ଥାର ଯେତେବେଳେ ଆୟକର କୁ ନେଇ ଆୟକର ବିଭାଗ ଛାନଭିନ କରୁଛି, ବିଶେଷ କରି ଆମେ ଯାହା ଆୟକର ବିଭାଗର ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ବିଶେଷ କରି ଏବେ ସୁଦ୍ଧା ଯେଉଁ ଟଙ୍କାକୁ ଜବତ କରାଯାଇଛି, ଏ ଟଙ୍କାର ଇନକମ ସୋର୍ସ କଣ ଥିଲା, ଏ ଟଙ୍କା କେଉଁଠୁ ଆସିଥିଲା, ଏତେ ପରିମାଣ ଟଙ୍କା କାହିଁକି ସେ ଘରେ ଗଚ୍ଛିତ ରଖିଥିଲେ, ଏ ବାବଦରେ ତାଙ୍କୁ ପଚରାଉଚରା କରାଯିବ। ଯଦିଓ ଏବେ ସୁଦ୍ଧା ତାଙ୍କୁ ଅଟକ ରଖାଯାଇ ନାହିଁ, କିନ୍ତୁ ଟଙ୍କାର ସୋର୍ସ କଣ, ଏ ଯୋଉ ଏତେ ପରିମାଣ ଟଙ୍କା ସେ କାହିଁକି ଘରେ ଗଚ୍ଛିତ ରଖିଥିଲେ, ଏସବୁ ଜାଣିବା ପାଇଁ ଆୟକର ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ଏବଂ ଦ୍ୱିତୀୟ କଥା ହଉଛି ଆଜି ମଧ୍ୟ ତଦନ୍ତ କରାଯାଉଛି, ତଦନ୍ତ କେବେ ସରିବ ତାହା ମଧ୍ୟ ନିଜେ ଆୟକର ଟିମ୍ କହିବା ଅସମ୍ଭବ, କାହିଁକି ନା ଏତେ ପରିମାଣରେ ଟଙ୍କା ହୁଏତ ଗଣିବା ଆଜି ସମ୍ଭବ ନୁହଁ, କାହିଁକି ନା ଏତେ ବଡ ଟଙ୍କା ସେ କେଉଁଠୁ ଆଣିଲେ, କେଉଁ କେଉଁ ସୋର୍ସରୁ ଆଣିଲେ ଏବଂ ବିଶେଷ କରି ତାଙ୍କର ଟ୍ରାଞ୍ଜାକ୍ସନର ମାଧ୍ୟମ କଣ ଥିଲା, ଏମିତି ଅନେକ କିଛି ଦିଗ ରହିଛି ଯାହାକୁ ନେଇ ଆୟକର ବିଭାଗ ପକ୍ଷରୁ ଖୋଳତାଡ଼ କରାଯାଉଛି। ତେଣୁ ଆୟକର ଟିମ୍ କହିବା କଥା, ଯେତେବେଳେ ଟଙ୍କାର ସୋର୍ସ ମିଳିଯିବ କିମ୍ବା ଟଙ୍କା କୋଉଠୁ ଆଣିଥିଲେ ସେ ଏବଂ କେବେଠାରୁ ଟଙ୍କା ଗଚ୍ଛିତ ରଖିଥିଲେ, କାହିଁକି ସେ ଆୟକର ଫାଙ୍କୁଥିଲେ, ଏମିତି ଦିଗ ନେଇ ଏବେ ଖୋଳତାଡ଼ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଲିଙ୍କରେ ଯୋଉମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଅନ୍ୟପଟେ ଯେତେବେଳେ ରାଞ୍ଚି ଏବଂ କୋଲକାତାରେ ମଧ୍ୟ ଟିମ୍ ଚଢାଉ କରୁଛନ୍ତି, ସେଠୁ କଣ ତଥ୍ୟ ମିଳୁଛି ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ତଥ୍ୟ ମିଳିଗଲାଣି, କିନ୍ତୁ ରାଜ୍ୟ ବାହାର ଯୋଉ ତଥ୍ୟ ରହିବ ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା କଳା ଧନ ଲୁଚେଇବା ପାଇଁ ହୁଏତ ରାଜ୍ୟ ବାହାରେ ମଧ୍ୟ ସେ ଟଙ୍କା ରଖିଥାଇ ପାରନ୍ତି। ଏମିତି ଅନେକ କିଛି ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ଆୟକର ବିଭାଗ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲେ ଆମ ପ୍ରତିନିଧି ଏବଂ ଚନ୍ଦ୍ରଭାନୁ ରହିଥିଲେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯାହା ଅପଡେଟ୍ ଦେଉଥିଲେ ଯେ ନଗଦ 200 କୋଟି ଟଙ୍କା କ୍ୟାସ୍ ଆକାରରେ ବର୍ତ୍ତମାନ ସୁଦ୍ଧା IT ବିଭାଗ ଜବତ କରିସାରିଲାଣି ଏବଂ ସମସ୍ତ ଜବତ କରାଯାଇଥିବା ଟଙ୍କାଗୁଡ଼ିକୁ ବ୍ୟାଙ୍କରେ ବର୍ତ୍ତମାନ ଡିପୋଜିଟ୍ କରାଯାଇଛି। ଦୁଇ ବ୍ୟବସାୟୀ ଯେଉଁମାନେ ରହିଛନ୍ତି, ସେ ଦୁଇ ବ୍ୟବସାୟୀଙ୍କୁ ବର୍ତ୍ତମାନ ପଚରାଉଚରା ଅଧିକ କରିବା ପାଇଁ ସେମାନଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। ଆଗକୁ ସେମାନଙ୍କୁ ଯେଉଁମାନେ ରହିଛନ୍ତି ସଞ୍ଜୟ ସାହୁ ଏବଂ ଦୀପକ ସାହୁଙ୍କର ଘରେ ବର୍ତ୍ତମାନ IT ବିଭାଗର ଦୁଇଟି ଘର ଉପରେ ସକାଳୁ ସକାଳୁ ଆଜି ମଧ୍ୟ ରେଡ୍ ଜାରି ରହିଛି। ସେମାନଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ ମଧ୍ୟ କରାଯାଇପାରେ, ଯଦି ସେମାନେ କୌଣସି ସଠିକ ଉତ୍ତର ଦେଇ ନ ପାରନ୍ତି ବା ସଠିକ ତଥ୍ୟ ବା ଉପସ୍ଥାପନ ନ କରିପାରନ୍ତି କୋର୍ଟ ନିକଟରେ। ଆସିବା।